ଜଣେ ବାପା ଏବଂ ପୁଅ, ଯେଉଁମାନଙ୍କର କୌଣସି ଅପରାଧିକ ରେକର୍ଡ ନାହିଁ, କେବଳ ମାତ୍ର ଲକଡାଉନ୍ ନିୟମରେ ସାମାନ୍ୟ ଉଲ୍ଲଂଘନ ଅଭିଯୋଗରେ ସେମାନଙ୍କୁ ଉଠାଇ ନିଆଯାଏ। କିନ୍ତୁ ସେଇ କାଳରାତ୍ରିରେ ଥାନା ଭିତରେ ଯାହା ଘଟିଲା, ତାହା ଶୁଣିଲେ ଆପଣଙ୍କ ରକ୍ତ ଗରମ ହୋଇଯିବ। ପୋଲିସର ଲାଠିମାଡ଼ରେ ସେମାନଙ୍କ ଶରୀର ରକ୍ତାକ୍ତ ହୋଇଯାଇଥିଲା। ସେମାନଙ୍କୁ ଅମାନୁଷିକ ଭାବେ ନିର୍ଯାତନା ଦିଆଯାଇଥିଲା। ଯେଉଁମାନଙ୍କର କାମ ସୁରକ୍ଷା ଦେବା, ସେମାନେ ହିଁ ଯମଦୂତ ସାଜିଲେ। ଏପ୍ରିଲ 6, 2026, ଭାରତୀୟ ନ୍ୟାୟିକ ଇତିହାସରେ ଏମିତି ଏକ ରାୟ ଆସିଲା, ଯାହା ଶୁଣି ପୁରା ଦେଶ ସ୍ତବ୍ଧ ହୋଇଗଲା। ମଦୁରାଇର ଏକ ସ୍ୱତନ୍ତ୍ର କୋର୍ଟ ଗୋଟିଏ କି ଦୁଇଟି ନୁହେଁ, ବରଂ ନଅ ଜଣ ପୋଲିସ ଅଧିକାରୀଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଲେ।
ତାମିଲନାଡୁର ନଅ ପୋଲିସ କର୍ମଚାରୀଙ୍କୁ ଫାଶୀ ଦଣ୍ଡାଦେଶ ହୋଇଛି।
ନଅ ପୋଲିସ ଅଧିକାରୀଙ୍କୁ ଫାଶୀ ଦଣ୍ଡ।
ନଅ ଜଣ ପୋଲିସକୁ ଫାଶୀ ଦଣ୍ଡ ଶୁଣାଇଲେ କୋର୍ଟ।
କିନ୍ତୁ ପ୍ରଶ୍ନ ଉଠୁଛି, ପୋଲିସ ଏତେ ବେପରୱା ହୁଏ କାହିଁକି? କ'ଣ ୟୁନିଫର୍ମ ପିନ୍ଧିଲେ ସେମାନେ ଆଇନରୁ ଉପରେ ହେଇଯାନ୍ତି? ନମସ୍କାର ବନ୍ଧୁମାନେ, ମୁଁ ଶିବପ୍ରସାଦ। ଗୋଟେ ଛୋଟ ରିକ୍ୱେଷ୍ଟ, ଏ ଚ୍ୟାନେଲରେ ଆମେ ନାଚ ଗୀତ ତ ନୁହେଁ, କିନ୍ତୁ ଆପଣମାନଙ୍କ ପାଇଁ ଭାଲ୍ୟୁଏବଲ୍ କଣ୍ଟେଣ୍ଟ ଆଣିବାକୁ ପ୍ରୟାସ କରିବୁ। ସେଥିପାଇଁ ଆଗକୁ ଆସୁଥିବା ଭିଡ଼ିଓକୁ ମିସ୍ ନ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଏ ଘଟଣାରେ ଆରମ୍ଭ ହୁଏ ଜୁନ୍ 2020 ମସିହା, ଯେତେବେଳେ ପୁରା ଦେଶ କରୋନା ଲକଡାଉନରେ ଚାଲିଥିଲା। ଆପଣମାନେ ସମସ୍ତେ ଅବଗତ ଥିବେ କେମିତି ଏ ମହାମାରୀ ନ ବଢ଼ିବା ପାଇଁ ସରକାର ବହୁତ ସାରା ରେଷ୍ଟ୍ରିକ୍ସନ୍ ଲଗାଇଥିଲେ। ଏ ଘଟଣା ଆରମ୍ଭ ହୁଏ ତାମିଲନାଡୁର ଥୁଥୁକୁଡ଼ି ଜିଲ୍ଲାର 58 ବର୍ଷୀୟ ପି ଜୟରାଜ ଏବଂ 31 ବର୍ଷୀୟ ତାଙ୍କ ପୁଅ ଜେ ବେନିକ୍ସ। ସେମାନଙ୍କର ଭୁଲ ଖାଲି ଏତିକି ଥିଲା କି ସେମାନେ ନିର୍ଦ୍ଧାରିତ ସମୟଠାରୁ ଅଧିକ ସମୟ ଦୋକାନ ଖୋଲା ରଖିଥିଲେ। ଆଉ ଦୁଇ ଜଣଙ୍କୁ ପୋଲିସ ଗିରଫ କରିନେଇଥିଲା। ତାପରେ ଥାନା ଭିତରେ ପୋଲିସ ଏବଂ ବେନିକ୍ସଙ୍କ ମଧ୍ୟରେ ସାମାନ୍ୟ ଯୁକ୍ତିତର୍କ ହୋଇଥିଲା। ଏହି ସାମାନ୍ୟ ଘଟଣାଟି ପୋଲିସର ଅହଙ୍କାରକୁ ଏତେ ଆଘାତ କରିଥିଲା ଯେ ସେମାନେ ଶିକ୍ଷା ଦେବା ପାଇଁ ସାରା ରାତି ଅମାନୁଷିକ ନିର୍ଯାତନା ଦେଇଥିଲେ। ସିବିଆଇର ଚାର୍ଜସିଟ୍ ଅନୁସାରେ ସେମାନଙ୍କୁ ଉଲଗ୍ନ କରି ବାଡ଼େଇବା ଠାରୁ ଆରମ୍ଭ କରି ମଳଦ୍ୱାରରେ ଗୁରୁତର ଆଘାତ ଦେବା ପର୍ଯ୍ୟନ୍ତ ସବୁ କ୍ରୂରତା କରାଯାଇଥିଲା। କ୍ଲୁ ନଷ୍ଟ କରିବା ପାଇଁ ଥାନା ଚଟାଣରୁ ରକ୍ତ ସଫା କରିବା ପାଇଁ ସଫେଇ କର୍ମଚାରୀଙ୍କୁ ବି ଡକାଇଥିଲା। ଏହି ଘଟଣାରେ ସବୁଠାରୁ ଭୟଙ୍କର କଥା ହେଲା, ସେହି ଅମାନୁଷିକତା କେବଳ ପୋଲିସ ମାଧ୍ୟମରେ ହିଁ ସୀମିତ ନଥିଲା। ଜୁନ୍ 20 ତାରିଖରେ ଯେତେବେଳେ ସେମାନଙ୍କୁ ଡାକ୍ତରଖାନା ନିଆଗଲା, ସରକାରୀ ଡାକ୍ତର ସେମାନଙ୍କୁ ଫିଟ୍ ବୋଲି ରିପୋର୍ଟ ଦେଇଥିଲେ। ମାଜିଷ୍ଟ୍ରେଟ୍ ଡି ସାରବନନ ମଧ୍ୟ ନିଜ ବାଲକୋନିରେ ଛିଡ଼ା ହୋଇ ସେମାନଙ୍କୁ ନ ଦେଖି ସିଧା ଜେଲକୁ ପଠାଇ ଦେଇଥିଲେ। ଯେତେବେଳେ ଜେଲରେ ସେମାନଙ୍କ ଅବସ୍ଥା ବିଗିଡ଼ି ଯାଇଥିଲା, ଜୁନ୍ 22ରେ ଉଭୟ ବାପା ଏବଂ ପୁଅଙ୍କର ମୃତ୍ୟୁ ଘଟିଥିଲା। ପୋଲିସ ଭାବିଥିଲା ଏହି ସତ୍ୟ ରକ୍ତ ସହିତ ଧୋଇ ହେଇଯିବ, କିନ୍ତୁ ସେମାନେ ଜାଣିନଥିଲେ କି ଭଗବାନଙ୍କ ଘରେ ନ୍ୟାୟ ଅଛି। ସାଥନକୁଲମ ମାମଲାରେ ଏକ ଚମତ୍କାର ଘଟିଲା। ଜଣେ ମହିଳା ପୋଲିସ ଅଧିକାରୀ ରେବତୀ ସାହସ ଦେଖାଇ ନିଜ ବିଭାଗ ବିରୋଧରେ ସାକ୍ଷ୍ୟ ଦେଇଥିଲେ। ସିବିଆଇ ବୈଜ୍ଞାନିକ ପଦ୍ଧତିରେ ଥାନା ଚଟାଣରୁ ରକ୍ତର ନମୁନା ସଂଗ୍ରହ କଲା, ଯାହା ବାପା ପୁଅଙ୍କର ଡିଏନ୍ଏ ସହିତ ମ୍ୟାଚ୍ କଲା। 6 ଏପ୍ରିଲ 2026ରେ ଜଜ୍ ମୁଥୁକୁମାରନ ନିଜ ରାୟରେ କହିଲେ, ଏହି ମାମଲା ବିରଳରୁ ବିରଳ। ସେ କହିଥିଲେ, ଯେଉଁମାନଙ୍କୁ ସମାଜରୁ ସୁରକ୍ଷା ଦେବା ପାଇଁ ଦରମା ଦିଆଯାଉଛି, ସେମାନେ ଯଦି ଭକ୍ଷକ ସାଜନ୍ତି, ତେବେ ଫାଶୀ ହିଁ ଏକମାତ୍ର ରାସ୍ତା। ରାୟ ଶୁଣିବା ପରେ ଜଜ୍ ନିଜ କଲମର ନିବ୍ ଭାଙ୍ଗି ଦେଇଥିଲେ। କୋର୍ଟ କେବଳ ଫାଶୀ ଦେଲେନି, ବରଂ ପୀଡ଼ିତଙ୍କ ପରିବାରକୁ 1 କୋଟି 40 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଲେ। କିନ୍ତୁ କ'ଣ ଏଇ ଟଙ୍କା ସେ ଦୁଇ ମଣିଷ ଠାରୁ ଅଧିକ? କ'ଣ ଏଇ ଟଙ୍କା ଦୁଇ ଜୀବନ ଫେରାଇ ଆଣିବ? କେବଳ ଏଇ ଗୋଟେ ଘଟଣା ନୁହେଁ, ଆହୁରି ବି ଏମିତି ବହୁତ ସାରା ଘଟଣା ଘଟିଛି। 1982 ମସିହାର ଗୁଣ୍ଡା ଏନକାଉଣ୍ଟର। ଏହି ମାମଲାରେ ପୋଲିସ ଜଣେ ସରପଞ୍ଚ ଏବଂ ଅନ୍ୟ 12 ଜଣଙ୍କୁ ଜାଲ ଏନକାଉଣ୍ଟର କରି ହତ୍ୟା କରିଥିଲା। ଏହି ମାମଲାରେ ଫଇସଲା ଆସିବାକୁ 31 ବର୍ଷ ଲାଗିଗଲା, ଯାହା ଦର୍ଶାଏ ଯେ ପୋଲିସ କର୍ମଚାରୀମାନେ କିପରି ଦୀର୍ଘ ସମୟ ପର୍ଯ୍ୟନ୍ତ ଦଣ୍ଡରୁ ବଞ୍ଚିଯାଆନ୍ତି। ସେମିତି କେରଳର ଉଦୟ କୁମାର ମାମଲା 2005। ଚୋରି ଅଭିଯୋଗରେ ଉଦୟ କୁମାରଙ୍କୁ ପୋଲିସ ଉଠାଇ ନେଇଥିଲା ଏବଂ ତାଙ୍କ ଗୋଡ଼ ଉପରେ ଲୁହା ରଡ୍ ଗଡ଼ାଇ ନିର୍ଯାତନା ଦେବା ଫଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହି ମାମଲାରେ ଦୁଇ ପୋଲିସ କର୍ମଚାରୀଙ୍କୁ ଫାଶୀ ଦଣ୍ଡ ମିଳିଥିଲା। ପୋଲିସ ଏତେ କ୍ରୂର କାହିଁକି ହେଇଯାଉଛି? ଏଠି ମୁଁ ସମସ୍ତ ପୋଲିସ କଥା କହୁ, କିଛି ପୋଲିସ ଲାଗି ସମ୍ପୂର୍ଣ୍ଣ ଡିପାର୍ଟମେଣ୍ଟ ଉପରେ ପ୍ରଶ୍ନ ଉଠେ ଥିଲା। କିଛି ଡାଟା କହେ, ଉତ୍ତରପ୍ରଦେଶ ସବୁଠାରୁ ଅଧିକ କଷ୍ଟୋଡିଆଲ ଡେଥ୍ ହେଇଥିଲା 2021-22ରେ 101ଟି। ତାମିଲନାଡ଼ୁରେ ସାଥାକୁଲମ ଘଟଣା ପରେ ବି ଏଠାରେ ମୃତ୍ୟୁ ସଂଖ୍ୟାରେ 73% ବୃଦ୍ଧି ଘଟିଛି। ଅଖିଳ ଭାରତୀୟ ସ୍ତର ବା ସମଗ୍ର ଦେଶରେ ହିରାସତରେ ମୃତ୍ୟୁ ସଂଖ୍ୟା 31 ଦଶମିକ ବଢ଼ିଛି। 1999ରୁ 2023 ଭିତରେ 2200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଦଣ୍ଡ ମିଳିବା ହାର ନଗଣ୍ୟ। ଯେଉଁଠି ଅଧିକ କ୍ଷମତା ଅଛି, ସେଠାରେ ଦାୟିତ୍ୱ ମଧ୍ୟ ରହିବା ଉଚିତ।
ଯଦି ଆଇନର ରକ୍ଷକ ହିଁ ଭକ୍ଷକ ସାଜିବେ, ତେବେ ସାମାଜିକ ନ୍ୟାୟ ଉପରୁ ଲୋକଙ୍କର ଭରସା ଉଠିଯିବ। ଫଇସଲା ଲେଖିବା ପରେ ବିଚାରପତି ନିଜର କଲମ ନି ଭାଙ୍ଗି ଦେଇଥିଲେ, ଯାହାର ଦଣ୍ଡର କଠୋରତା ଦର୍ଶାଇଥିଲା। କେବଳ ଫାଶୀ ଦଣ୍ଡ ହେଲେ ଏ ସମସ୍ୟାର ସମାଧାନ ହୋଇପାରିବନି। ଆମକୁ ବ୍ୟବସ୍ଥା ପରିବର୍ତ୍ତନ କରିବାକୁ ପଡ଼ିବ। ଆଣ୍ଟି ଟର୍ଚର ଲ। ଭାରତ 1997 ମସିହାରେ ମିଳିତ ଜାତିସଂଘର ଅତ୍ୟାଚାର ବିରୋଧୀ କନଭେନସନରେ ସ୍ୱାକ୍ଷରିତ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହାକୁ ଅନୁମୋଦିତ କରିନାହିଁ। ଏକ ସ୍ୱତନ୍ତ୍ର ଆଇନର ଆବଶ୍ୟକତା ଅଛି। ପୋଲିସରେ ସଂସ୍କାର ଆଣିପାରିବା। ରାଜନୈତିକ ହସ୍ତକ୍ଷେପ ବନ୍ଦ ହେବା ଉଚିତ ଏବଂ ପୋଲିସକୁ ମାନବିକ ଅଧିକାର ପ୍ରତି ସମ୍ବେଦନଶୀଳ କରାଯିବା ଦରକାର। ସାଥାନକୁଲମ ମାମଲାରେ ମାଦ୍ରାସ ହାଇକୋର୍ଟ ସକ୍ରିୟ ହସ୍ତକ୍ଷେପ ଏବଂ ସିବିଆଇର ବୈଜ୍ଞାନିକ ତଦନ୍ତ ହିଁ ନ୍ୟାୟ ପ୍ରଦାନ କରିବାର ସଫଳ ହେଲା। ସାଥାନକୁଲମ ଘଟଣା ଭାରତୀୟ ପୋଲିସ ବ୍ୟବସ୍ଥା ପାଇଁ ଏକ ଚେତାବନୀ। ୟୁନିଫର୍ମର ଅର୍ଥ କ୍ରୂରତା ନୁହେଁ, ବରଂ କର୍ତ୍ତବ୍ୟ। ଭୟରାଜ ଏବଂ ବେନିକ୍ସନଙ୍କ ପରିବାର ପାଇଁ ଏହି ନ୍ୟାୟ ହୁଏତ ବହୁତ ବିଳମ୍ବରେ ଆସିଛି, କିନ୍ତୁ ଏହା ଏକ ନୂତନ ଯୁଗର ଆରମ୍ଭ କରୁଛି, ଯେଉଁଠି ପୋଲିସର ମନମାନି ପାଇଁ ତାକୁ ମୂଲ୍ୟ ଦେବାକୁ ପଡ଼ିବ। ଆପଣଙ୍କୁ କ'ଣ ଲାଗୁଛି, ଏହା ପରିବର୍ତ୍ତନ କରାଯାଇପାରିବ?
କେବଳ ଫାଶୀ ଦଣ୍ଡ ଦ୍ୱାରା
ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ ଆସୁଥିବା ଭିଡ଼ିଓକୁ ମିସ୍ ନ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲ। ଜୟ ହିନ୍ଦ।